ଅତ୍ୟାଚାରର ସୀମା ଟପିଲେ ଗାଁ ଲୋକେ। ବିଧବା ମହିଳାଙ୍କୁ ମାଡ଼ ମାରି ଝିଅ ସହିତ ଗାଁରୁ ତଡ଼ିଦେଲେ। ବାରଦ୍ୱାର ହେବା ପରେ ବି ମା ଝିଅଙ୍କ ପ୍ରତି ଗାଁ ଲୋକଙ୍କର ଦୟା ହେଲା ନାହିଁ। ଏପରିକି ପୁଲିସ ପାଖରେ ଅଭିଯୋଗ କରିଥିଲେ ବି ପୁଲିସ ଆଖି ବୁଜିଦେଲା। ଏ ହେଉଛି ବରଗଡ଼ ଗାଇସିଲେଟ ଥାନା ଅନ୍ତର୍ଗତ ଚାଣ୍ଟିପାଲି ଗାଁର ଘଟଣା। 10 ଦିନ ହେଲା ଏହି ଗାଁର ସ୍ୱର୍ଗତ ଚମରା ବେହେରାଙ୍କ ଝିଅ ଓ ସ୍ତ୍ରୀଙ୍କର ପତ୍ତା ନାହିଁ।
ସନ୍ଦେହ ଗାଁ ଲୋକଙ୍କର, ସନ୍ଦେହ ଅବିଶ୍ୱାସର, ସନ୍ଦେହ ଡାହାଣୀର। ଏଭଳି ସନ୍ଦେହର ବିଷ ବଳୟରେ ତିଳ ତିଳ ହୋଇ ଜଳୁଛନ୍ତି ଏହି ମା ଝିଅ। ଇଏ ହେଲେ ଗାଇସିଲେଟ ଥାନା ଅନ୍ତର୍ଗତ ଚାଣ୍ଟିପାଲି ଗାଁର ଚମରା ବେହେରାଙ୍କ ବିଧବା ସ୍ତ୍ରୀ ବିଶାଖା ବେହେରା ଆଉ ତାଙ୍କ ଝିଅ ନୀଳେନ୍ଦ୍ରୀ। ଏମାନେ ଏବେ ବି ନିଖୋଜ। କେଉଁଠି ଅଛନ୍ତି ସେ ଖବର କାହା ପାଖରେ ନାହିଁ। ଗାଁ ଲୋକଙ୍କ ଅତ୍ୟାଚାରର ଶିକାର ହୋଇ ଘରଦ୍ୱାର ଛାଡ଼ି ଦୂରକୁ ପଳାଇଛନ୍ତି ଏମାନେ। ସ୍ୱାମୀ ଚମରାଙ୍କ ମୃତ୍ୟୁ ପରେ ଏମାନଙ୍କର ଏଭଳି ଅବସ୍ଥା ହୋଇଛି। କୌଣସି କାରଣରୁ ଚମରା ଗଛରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିଲେ, କିନ୍ତୁ ଗାଁ ଲୋକେ ଅଭିଯୋଗ ଆଣିଲେ ଯେ ମା ଝିଅ କୁଆଡ଼େ ଗୁଣି କରି ହତ୍ୟା କରିଛନ୍ତି। ସେଥିପାଇଁ ସେମାନଙ୍କ ଉପରେ ହୋଇଥିଲା ଅକଥନୀୟ ଅତ୍ୟାଚାର। ଶୁଣନ୍ତୁ ଜଣେ ଗ୍ରାମବାସୀ କଣ କହୁଛନ୍ତି।
ତାହାକୁ ହେଲା, ତାହାକେ ଦୁଇ ଚାରି ଚଟକନ ସେମାନେ ନଗା ବାଲି ପିଲଲେ ବି। ଆଉ ସେନୁ ହେଇକିରି ତାହାକୁ ନିଗ୍ର ତୁମେ ଭଲ କାମ ନାଇଁ କରବାର୍, ମାନେ ହିନ୍ଦୁ ସମାଜର ତୁମେ ଇଟା ନେସେ, ତୁମକୁ ଗାଁ କେନ୍ସି ଗାଁରେ ରଖବାର ଉଚିତ ନେସେ ବୋଲିକି ସେନୁ ପରେ ଗାଁନୁ ତାହାକୁ ନିଗଲେ ନେଇଛନ୍। ଯାହା ଶୁଣବାରେ ପହଞ୍ଚେ ଯେ କେନ୍ ଦିନ ଗାଇସିଲାର ବୋଲେ କେନ୍ ଦିନ ପଦମପୁର।
ବିଡ଼ମ୍ବନା ଯେ ଗାଁ ଲୋକଙ୍କ ପ୍ରରୋଚନାରେ ପଡ଼ି ସମ୍ପର୍କୀୟମାନେ ବି ଏହି ମା ଝିଅଙ୍କୁ ମାଡ଼ ମାରିଛନ୍ତି। ଚମରା ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ହତ୍ୟା କରାଯାଇଥିବା କୁହାଯାଉଛି।
ବେଲେ ସେମାନେ ରାତିରେ ମର୍ଡର କେସ୍ କରିଛନ୍ ବୋଲିକରି ଗାଁ ବାଲିକନ ସେମାନେ ଲାଗଲେ, ହୁଡ଼ାକୁଦା କଲେ। ବେଲେ ସେମାନେ ଘରେ ମର୍ଡର କରିକିରି ପହିଲା ଗଛରେ ନେଇକରି ଉଲେଇ ଦେଇଥିଲେ।